ଆଜି ଆମେ କଥା ହେବୁ ଅଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଗୋଟେ ଅମର ଯାତ୍ରା ବିଷୟରେ, ବିଶେଷ କରି ତାଙ୍କର ସୁପରହିଟ୍ ସଙ୍ଗ ନେଇ। ସିଦ୍ଧାନ୍ତ ମହାପାତ୍ର, ଯାହାକୁ ଆମେ ସ୍ନେହରେ ମୁନ୍ନା ଭାଇ ବୋଲି କହୁ, 90ରୁ 2000ରେ ଅଲିଉଡକୁ ନୂଆ ଉଚ୍ଚତାକୁ ନେଇଥିବା ଏକ ଦିଗ୍ଗଜ ଅଭିନେତା। ତାଙ୍କର ଫିଲ୍ମ ମାନେ କେବଳ କାହାଣୀ ନୁହେଁ, ତାହାର ଗୀତଗୁଡ଼ିକ ମଧ୍ୟ ହେଉଛି ହୃଦୟକୁ ଛୁଇଁଯିବା ଭାବନା। ସୁପରହିଟ୍ ସଙ୍ଗ ହାଇଲାଇଟ୍: ଫଗୁଣରେ ଫଗୁଣ। ଏହି ଗୀତଟି ଆଜି ବି ସବୁଙ୍କର ପ୍ରିୟ। ରୋମାଣ୍ଟିକ ମୁଡ୍, ମେଲୋଡି ଓ ସିଦ୍ଧାନ୍ତ ରଚନା ପେୟାର ସବୁକିଛି ପରଫେକ୍ଟ। ନାଲି ଟୋପି ବାଲି, ଏହା ଗୋଟେ ଏନର୍ଜେଟିକ୍ ଡ୍ୟାନ୍ସ। ସୋନୁ ନିଗମ ଶବ୍ଦ ଓ ସିଦ୍ଧାନ୍ତଙ୍କ ଷ୍ଟାଇଲ ଫୁଲ୍ ଏଣ୍ଟରଟେନମେଣ୍ଟ। ଟିଏ ଖୋଜୁ ଖୋଜୁ, ଏହି ସଙ୍ଗଟି ହେଉଛି ଇମୋସନାଲ ଓ ହାର୍ଟ ଟଚିଂ। ଫ୍ରେଣ୍ଡସିପ୍ ଓ ଲଭର ମିଶ୍ରଣ ଏଠାରେ ଦେଖିବାକୁ ମିଳେ। ବିଚ୍ ବଜାରେ, ଏହା ଗୋଟେ ମାସ୍ ହିଟ୍ ସଙ୍ଗ। ଡ୍ୟାନ୍ସ ଭାଇବ୍ ଓ କ୍ୟାଚି ଟ୍ୟୁନ୍ ସବୁକିଛି ଏହାକୁ ସୁପରହିଟ୍ କରିଥାଏ। ରାତି ମାୟାବିନୀ ଏଣ୍ଡ ସଲୋନୀ ସଲୋନୀ, ଏହି ଦୁଇଟି ସଙ୍ଗ ରୋମାଣ୍ଟିକ ଲଭ୍ ପାଇଁ ଏକଦମ ପରଫେକ୍ଟ। ସିଦ୍ଧାନ୍ତ ମହାପାତ୍ରଙ୍କ ସକ୍ସେସ୍ ପଛରେ ଗୋଟେ ବଡ଼ ନାମ ହେଉଛି ମ୍ୟୁଜିକ୍ ଡାଇରେକ୍ଟର ମଳୟ ମିଶ୍ର। ତାଙ୍କର କମ୍ପୋଜିସନ ଓ ମେଲୋଡି ଆଜି ବି ଏଭରଗ୍ରୀନ୍। ସେଥିପାଇଁ ସିଙ୍ଗର ଯେମିତି ଇରା ମହାନ୍ତି, କୁମାର ବାପି, ତପୁ ମିଶ୍ର, ସୋନୁ ନିଗମ, ସେମାନେ ମିଶିକରି ଅଲିଉଡର ଗୋଲ୍ଡେନ ଏରା କ୍ରିଏଟ୍ କରିଥିଲେ। ସିଦ୍ଧାନ୍ତ ମହାପାତ୍ର ପ୍ଲସ୍ ଅନୁ ଚୌଧୁରୀ, ଏହି ପେୟାର ମାନେ ସ୍କ୍ରିନ୍ ଉପରେ ମ୍ୟାଜିକ୍ କ୍ରିଏଟ୍ କରୁଥିଲା। ତାଙ୍କର ରୋମାଣ୍ଟିକ ସଙ୍ଗ ଆଜି ବି ୟୁଟ୍ୟୁବରେ ଟ୍ରେଣ୍ଡିଂ ରହେ। ଯଦି ଆପଣ 90 କିମ୍ବା 2000ର ଓଡ଼ିଆ ସଙ୍ଗ ଲଭର, ତେବେ ସିଦ୍ଧାନ୍ତ ମହାପାତ୍ରଙ୍କ ଗୀତମାନେ ଆପଣଙ୍କ ପ୍ଲେଲିଷ୍ଟରେ ଥିବା ଦରକାର।